ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ଆଜି ମୁଁ ଗୋଟା ବାଇଗଣର ତରକାରୀ ଦେଖିବି। ଦେଖନ୍ତୁ, ବାଇଗଣ ନେଇଗଲେ ମୁଁ ଚାରି ପିସ୍ କରି କାଟି ଦେଇକି, ଯେମିତି ମୁଣ୍ଡି ପଟ ଲାଗିଥିବ ତାର, ତାକୁ ଲୁଣ ଦେଇକି ଟିକେ ଭିଜେଇ ଦେବେ। ତାପରେ ତାକୁ ତାୱାରେ ଏମିତି ଟିକେ ତେଲ ଦେଇକି ଭାଜିଦେବେ, ଯେମିତି ଟିକେ ବାଇଗଣ ସିଝିଯିବ। ବାସ୍, ତାକୁ ବାହାର କରିଦେବେ। ଏଠି ଗୋଟେ ପ୍ରେସର କୁକର୍ ନେବେ। ପ୍ରେସର କୁକର୍ରେ ଟିକେ ଜିରା, ଡାଲଚିନି ଫୁଟଣ କରି ସେଥିରେ ପିଆଜ ଦେଇଦେବେ। ପିଆଜକୁ ଏପଟ ସେପଟ କରିବେ। ପିଆଜ ଟିକେ କଲର୍ ଚେଞ୍ଜ ହେଲା ପରେ ସେଥିରେ ଲୁଣ ଦେଇଦେବେ। ବାସ୍, ଲୁଣ ଦେଇକି ଟିକେ ଭାଜିଦେବେ। ଭାଜି ଦେଇକି ଗୋଟେ 2 ସ୍ପୁନ୍ ପାଣି ଦେଇଦେବେ। ପାଣି ଦେଇକି ତାକୁ ସିଟି ଲଗାଇଦେବେ। ଦୁଇ ତିନିଟା ସିଟି ଲଗାଇଦେବେ। ତାକୁ ସିଟି ଛାଡ଼ିଦେବେ। ପିଆଜ ଗୁଡ଼ାକ ସିଝି ଯାଇଛି। ଏଠି ତାକୁ ପ୍ରେସ୍ କରିକି ଟିକେ ମାସ୍ କରିଦେବେ, ମାନେ ପ୍ରେସ୍ କରିଦେବେ ତାକୁ। ପ୍ରେସ୍ କଲା ପରେ ଦେଖନ୍ତୁ, ଆମର ଏଠି ପିଆଜ ଗୁଡ଼ାକ କେମିତି ସିଝି ଯାଇକି ପୁରା ପେଷ୍ଟ ହେଇଗଲାଣି। ଏଠି ଆମେ ଏବେ ଟମାଟୋ ଦେଇଦେବା। ଟମାଟୋକୁ ଏପଟ ସେପଟ, ଟମାଟୋ ଟିକେ କଷିଗଲା ପରେ ଛେଚିକି ରସୁଣ ଛେଚା ଦେବା ଏଥିରେ। ରସୁଣ ଛେଚା ଦେଇକି ତାପରେ ଏପଟ ସେପଟ କରିଦେବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ ଟିକେ ଲାଲ ଲଙ୍କା ଗୁଣ୍ଡ ବି ଦେଇଦେଇଛି। ଏଇଟା ଗରମ ମସଲା, କିଛି ବି ଗରମ ମସଲା ଆପଣ ଦେଇପାରିବେ। ତାକୁ ମସଲାକୁ ଟିକେ ଭଲସେ ଭାଜିଦେବେ। ଦେଖନ୍ତୁ, ମସଲା ଏଇଠି ମୋର ଭାଜି ହେଇଗଲାଣି ପୁରା। ଏବେ ଅଳ୍ପ ଟିକେ ପାଣି, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ତାକୁ ଟିକେ କମ୍ କରି ପାଣି ଦେବେ। ପାଣି ଦେଇକି ଯେଉଁ ଗୋଟା ବାଇଗଣ ଆମେ ଭାଜିଥିଲେ ସେଥିରେ ପକାଇଦେବେ। ମୁଁ ତିନିଟା ବାଇଗଣ ଭାଜିଥିଲି। ତାକୁ ଏପଟ ସେପଟ କରି ଟିକେ ସାଇଜ୍ କରିକି ତାକୁ ପ୍ରେସର୍ ଦେଇଦେବେ। ପ୍ରେସର୍ ଦେଇକି ଦୁଇଟା ସିଟି ଲଗାଇବେ। ଫଟାଫଟ ସିଟି ବାହାର କରିଦେବେ। ଫଟାଫଟ ସିଟି ବାହାର କଲା ପରେ ଦେଖନ୍ତୁ, ଆମର ଏଠି ବାଇଗଣ ତରକାରୀ ରେଡ଼ି ହେଇଗଲାଣି। ଏବେ ମୁଁ ଖାଇବାକୁ ବାଢ଼ୁଛି, ଆମେ ଖାଇବାକୁ ଯିବୁ। Thank you.